ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତେ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗनं ସଦରୁ ସଚନ୍ପରଂ ସନିଲକ୍ଷମौ ଏକ ନିତ୍ୟମିବରବଚରं ସର୍ବାଧି ସାକ୍ଷୀ ଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତନ୍ମାମି। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୋର୍ପଦମନ୍ତ୍ରମୂଳं ଗୁରୋର୍ବାକ୍ୟମୁଖ୍ୟମୂଳं ଗୁରୁକୃପା ଚିନ୍ମୟं ବ୍ୟାପିतं ସର୍ବं ତ୍ରିଲୋକं ସଚରାଚରମଂ ଶ୍ରୀतं ଦର୍ଶିତଜେनं। ତସ୍ମୈ ଶ୍ରୀ ଗୁରବେ ନମଃ। ରାମं ଲକ୍ଷ୍ମଣं ପ୍ରବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରହ ପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥ ତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳ ତିଳକं ରାଘବं ରାବଣାରି ମେଘେର୍ମିଦୁରମମ୍ବରं ବନ ଭବ ସମସ୍ତମାରଗ୍ରମं ରକ୍ତଭୀରୁରं ତମେବ ତଦିବଂ ରାଧେ ଗୃହ ପ୍ରାପୟौ। ଇତ୍ଥं ନନ୍ଦିନୀ ଦଶସ୍ଥः ଚଳିତୟः ପ୍ରଦଗ୍ଧ କୁଣ୍ଡଦ୍ରମं ରାଧାମାଧବ ଜୟନ୍ତି ଯମୁନା। ନମସ୍ତେ ମୋର ଉପସ୍ଥିତ ସମାଗତ ଜନତା ଏବଂ ମୋର ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା ଆମର ସୁଧୀ କଳା ପ୍ରେମୀ ଦର୍ଶକ ସମାଜ।
ଭାଇ। ଆଚ୍ଛା ଆଚ୍ଛା। ଭାଇ।
ଆମର ଶ୍ରୀ ଶ୍ରୀ ପ୍ରଭୁ ଭାବକୁଣ୍ଡଳେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ସ୍ୱର୍ଗତ ମାଙ୍କର ଦ୍ୱାଦଶାହ ଦିବସ ଉପଲକ୍ଷେ, ଅନ୍ତ୍ୟେଷ୍ଟି କ୍ରିୟାର ସମାପନ ଉପଲକ୍ଷେ ପ୍ରେତାତ୍ମାର ସଦ୍ଗତି କାମନାର୍ଥେ ଶାନ୍ତି ଉଦକେ ଜ୍ଞାତି ଶୁଦ୍ଧି ପ୍ରେତ ଶୁଦ୍ଧି ବିସର୍ଜନେ ଆଚାର୍ଯ୍ୟ ମନନେ ଶୁଦ୍ଧି କର୍ତ୍ତା ଶୁଦ୍ଧି ସପିନିକେ ଏକାଦଶାହ ନିଶାରାତ୍ରିଣಂ ପ୍ରେତ ଯାନ୍ତି ଯମାଳୟ।
ଆଚ୍ଛା ଆଚ୍ଛା। ଭାଇ। ଆଚ୍ଛା। ଠିକ ଠିକ।
ଆଜି ସ୍ୱର୍ଗତ ମାଙ୍କର ପ୍ରେତାତ୍ମାର ସଦ୍ଗତି ନିମନ୍ତେ ଆମର ଯୋଉ ପୌରାଣିକ ନାଟକ ଭାରତ ଏଇଟା ମଞ୍ଚସ୍ଥ କରାଯାଇଛି।
ହଁ ହଁ ଆଚ୍ଛା ଆଚ୍ଛା।
ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି ଅନୁକ୍ରମେ।
ଠିକ ଠିକ।
ତେଣୁ ସେଇ ସ୍ୱର୍ଗତ ମାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ମଙ୍ଗଳାଚରଣ ହେବ।
ଆଚ୍ଛା ଆଚ୍ଛା। ଆଚ୍ଛା, କିପରି?
ମଙ୍ଗଳାଚରଣ କାହିଁକି?
କାହିଁକି?
ମଙ୍ଗଳଂ ଆଚରତି ମଙ୍ଗଳାଚରଣ। ମଙ୍ଗଳାଚରଣ ହଉଛି ଚାରି ପ୍ରକାର।
ଆଚ୍ଛା, କଣ କଣ?
ନମସ୍କାର ମଙ୍ଗଳାଚରଣ, ଭକ୍ତିର ସାତ୍ତ୍ୱିକ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମର ଏଠି ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ହେବ।
ଆଚ୍ଛା, କିପରି?
ଆଶୀର୍ବାଦ ହଉଛି ଚାରି ଅକ୍ଷର।
ଆଚ୍ଛା, କଣ କଣ?
ଆଶୀର୍ବାଦ। ୟାର ଭାବ ହେଲା କଣ?
କଣ?
ଆଗନ୍ତୁକତ୍ବା ବହୁଳାଜ ଲକ୍ଷ୍ମୀ। ଆପଣଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ଆଚ୍ଛା ଆଚ୍ଛା।
ଆଶି ଶିବା ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି।
ସି।
ଶିବରର୍ଥ ମଙ୍ଗଳ।
ଆଚ୍ଛା ଆଚ୍ଛା।
ସେଇ ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ।
ହଁ ହଁ ଆଚ୍ଛା ଆଚ୍ଛା।
ଆଶୀର୍ବାଦ।
ବା।
ଆର ବାଚ ଶତ୍ରୁର ବିନାଶ ହୁଅନ୍ତୁ। ମନୁଷ୍ୟର ଦୁଇଟି ଶତ୍ରୁ ହେଲା।
ଆଚ୍ଛା, କଣ କଣ?
ଗୋଟିଏ ଋଣ ଆଉ ଗୋଟିଏ ଶତ୍ରୁ। ଭଗବାନଙ୍କ ଦୟାରୁ ଆପଣଙ୍କର ଶତ୍ରୁ କ୍ଷୟ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ।
ତ।
କଦମକୁଞ୍ଜ ଚରଣାରବିନ୍ଦେ, ସେଇ ଭଗବାନଙ୍କ ଚରଣ କମଳରେ ଆପଣଙ୍କର ମନ ଚୈତନ୍ୟ ସଦା ସର୍ବଦା ଲିପ୍ତ ରହୁ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ। ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା, କିପରି?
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 ଉର୍ବି ଶେଷ ଧୃତ୍ୱା ସଶମ୍ଭୁକଟକେ କୈଳାସ ବିଂଶ ବିଷ କୈଳାସ ଦଶାନନ ତୁଳିତା କକ୍ଷସ୍ଥିତା ବାଳିଭି ବାଳି ରାଘବେ କେହତ ଧନୁଷ୍ୟରେ ରାମ ରାମ ପିବା ରାମ ରାମ ସୁଧାମୟ ସ୍ୱଚିନ୍ତିଏ ରମାନସ। ଉର୍ବି ଶେଷ ଧୃତା ସସମ୍ମୁଖଟକେ କୈଳାସ ବିଂଶ ବିଷ କୈଳାସ ଦଶାନନ ତୁଳିତା କକ୍ଷସ୍ଥିତା ବାଳିଭି ବାଳି ରାଘବେ କେହତ ଧନୁଷ୍ୟରେ ରାମ ନାମ ପିବା ରାମ ନାମ ସୁଧାମୟ ସ୍ୱଚିନ୍ତିଏ ମାନସ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଏହାର ଅର୍ଥ ହେଲା କଣ?
କଣ?
ଉର୍ବି ଯେ ପୃଥିବୀ। ମା ପୃଥିବୀ କହିଲେ ଜଗତରେ ମୁଁ ହଉଛି ବଡ।
ଆଚ୍ଛା, କାହିଁକି?
ମୁଁ ସମସ୍ତଙ୍କୁ ଧାରଣ କରିଛି। ତେଣୁ ସଂସାରରେ ମୁଁ ହଉଛି ବଡ।
ଆଚ୍ଛା ଆଚ୍ଛା।
ଯେତେବେଳେ ମା ପୃଥିବୀ କହିଲେ ମୁଁ ବଡ, ଏଇ ସମୟରେ ଶେଷକେ ଅନନ୍ତ ଶୁଣୁଥିଲେ।
ଆଚ୍ଛା ଆଚ୍ଛା।
ଅନନ୍ତ କହିଲେ, ହେ ମା ପୃଥିବୀ, ତୁମେ ସିନା ଜଗତରେ ସମସ୍ତଙ୍କୁ ଧାରଣ କରିଛ, ମୁଁ ତୁମକୁ ଧାରଣ କରିଛି।
ହଁ ହଁ ଆଚ୍ଛା ଆଚ୍ଛା।
ନାଗରାଜ ପୃଥିବୀକୁ ଧାରଣ କରିଛନ୍ତି। ତେଣୁ ଅନନ୍ତ କହିଲେ, ହେ ମା ପୃଥିବୀ, ମୁଁ ତୁମକୁ ଧାରଣ କରିଛି, ତେଣୁ ମୁଁ ହଉଛି ବଡ। ଯେତେବେଳେ ଅନନ୍ତ କହିଲେ ମୁଁ ବଡ, ସଶମ୍ଭୁକ ଟକେ ଶମ୍ଭୁ ଯେ ମହାଦେବ ଶୁଣୁଥିଲେ।
ଆଚ୍ଛା ଆଚ୍ଛା। ହଁ, ହଁ।
ମହାଦେବ କହିଲେ, ଅନନ୍ତ, ତୁମେ ସିନା ପୃଥିବୀକୁ ଧରିଛ, ମୁଁ ତୁମକୁ ଧାରଣ କରିଛି, ତେଣୁ ତୁମେ କେମିତି ବଡ ହେଲ?
ଆଚ୍ଛା ଆଚ୍ଛା। କେମିତି ବଡ ହେଲ?
ମୁଁ ହଉଛି ବଡ। ଯେତେବେଳେ ଶଙ୍କର ଭଗବାନ କହିଲେ ମୁଁ ବଡ, କୈଳାସ ବିଂଶ ବିଷ କୈଳାସ ପର୍ବତ ଶୁଣୁଥିଲେ।
ହଁ, ହଁ। ଆଚ୍ଛା ଆଚ୍ଛା।
କୈଳାସ ପର୍ବତ କହିଲେ, ହେ ଶଙ୍କର, ମୋ ପୃଷ୍ଠରେ ଆପଣ ବାସ କରିଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଆପଣଙ୍କୁ ଧାରଣ କରିଛି, ଆପଣ କେମିତି ବଡ ହେଲେ?
କେମିତି ବଡ ହେଲେ?
ମୁଁ ହଉଛି ବଡ। ଯେତେବେଳେ କୈଳାସ ପର୍ବତ କହିଲା ମୁଁ ବଡ, ଦଶାନନ ତୁଳିତା।
ଆଚ୍ଛା ଆଚ୍ଛା।
ଦଶାନନ ହେଲା ରାବଣ। ରାବଣ ଶୁଣୁଥିଲେ। ରାବଣ କହିଲେ, ହେ କୈଳାସ ପର୍ବତ, ମୁଁ ତୁମକୁ ଉତ୍ପାଟନ କରି ମୋର ଲଙ୍କାଗଡ଼କୁ ନେଉଥିଲି, ତୁମେ କେମିତି ବଡ ହେଲ?
କେମିତି ବଡ ହେଲ?
ମୁଁ ହଉଛି ବଡ। ଯେତେବେଳେ ରାବଣ କହିଲେ ମୁଁ ବଡ, ବାଳି ଶୁଣୁଥିଲେ।
ହଁ ହଁ
କକ୍ଷସ୍ଥିତ ବାଳି ବି ବାଳି କହିଲେ, ରାବଣ, ଆରେ ମୁଁ ଯେତେବେଳେ ସମୁଦ୍ରକୁ ସ୍ନାନ କରି ଯାଇଥିଲି, ତୁ ମତେ ଆସି ଯୁଦ୍ଧ ମାଗିଲୁ।
ହଁ ହଁ ଆଚ୍ଛା ଆଚ୍ଛା।
ମୁଁ ତତେ କାଖ ତଳରେ ଡାକି ସପ୍ତ ସମୁଦ୍ର ବୁଲି ସ୍ନାନ ସାରି ଘରକୁ ଆସି ଲୁଗା ପାଲଟିଲା ବେଳେ ମୋର କାଖରୁ ଖସି ତଳେ ପଡିଲୁ। ତୋର ଦଶ ମୁଣ୍ଡକୁ ଦେଖି ମୋ ପୁଅ ଅଙ୍ଗଦ ଖେଳଣା କଣ୍ଢେଇ ମନେ ତୋର ବେକରେ ଦଉଡ଼ି ବାନ୍ଧି ନୃତ୍ୟ କରୁଥିଲା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ ତୁ କେମିତି ବଡ ହେଲୁ?
କେମିତି ବଡ ହେଲୁ?
ଆରେ ମୁଁ ହଉଛି ବଡ। ଯେତେବେଳେ ବାଳି କହିଲେ ମୁଁ ବଡ, ଭଗବାନ ରାମଚନ୍ଦ୍ର କହିଲେ, ବାଳି ରାଘବେ କି ହତ ଧନୁଷ୍ୟରେ।
ଆଚ୍ଛା ଆଚ୍ଛା। ଆଚ୍ଛା, କଣ ବୋଲି?
ରାଘବ ଯେ ରାମଚନ୍ଦ୍ର।
ହଁ ହଁ।
ରାମ ଠାକୁରେ କହିଲେ, ମୁଁ ତତେ ଏକା କାଣ୍ଡକେ ବଧ କଲି।
ଆଚ୍ଛା।
ଆରେ ତୁ କେମିତି ବଡ ହେଲୁ?
କେମିତି ବଡ ହେଲୁ?
ରାମ ନାମ ସୁଧାମୟଂ ସ୍ୱଚିନ୍ତ୍ୟ ମାନସଃ। ରାମ ନାମ ବିନା ସଂସାରରେ ବଡ କେହି ନାହିଁ। ତେଣୁ ଭଗବାନ ଶ୍ରୀରାମଙ୍କ ବିନା, ରାମ ଠାକୁରଙ୍କ ବିନା ସଂସାରରେ ବଡ଼ କେହି ନାହିଁ।
ନାହିଁ।
ତେଣୁ ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟಂ ଶ୍ରୀରାମ ନାମ ବରାନନେ।
ଆଚ୍ଛା।
ହଜାରେ ନାମ ଜପିଲେ ଯାହା, ଏକ ରାମ ନାମ ଜପିଲେ ତାହା।
ଠିକ ଠିକ।
ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟಂ ଶ୍ରୀରାମ ନାମ ବରାନନେ।
ଠିକ ଠିକ।
ଆଜି ସେଇ ଭଗବାନ ପ୍ରଭୁ ରାମଚନ୍ଦ୍ର ସ୍ୱର୍ଗତ ମାଙ୍କର ଅମର ସଦ୍ଗତି କାମନା କରନ୍ତୁ।
ଆଚ୍ଛା।
ତାଙ୍କ ଗୃହର ସମସ୍ତ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ମୋର କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା।
ଗ୍ରାମର ମଙ୍ଗଳ କରନ୍ତୁ। ମୋର ସଭାଜନ ମାନଙ୍କର ତଥା ମୋର ମା ଭଉଣୀ ମାନଙ୍କର ଏବଂ ମୋର କୁଣାକୁଣି ଭାଇ ଭଉଣୀ ମାନଙ୍କର, ସୁଧୀ ଦର୍ଶକ ବନ୍ଧୁ ମାନଙ୍କର ତଥା ମୋର କ୍ଷୁଦ୍ର କଳାକାର ମାନଙ୍କର ସେଇ ଭଗବାନ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ କୁସୁମିତ କରନ୍ତୁ।
ଆଚ୍ଛା। ହଁ ହଁ ଆଚ୍ଛା।
ଆନନ୍ଦ କୁମାର
ହରି।
ସ୍ୱର୍ଗତ ମାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କୁ ପଦେ ନିବେଦନ କରିବା।
ଆଚ୍ଛା, କିପରି?
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ କାଳ ଯାକ ଗଲା ସରିତ। କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଆଚ୍ଛା।
ଆପଣଙ୍କୁ ଅନୁସରଣ କରି ଆପଣଙ୍କୁ ଡାକି ଡାକି କାଳ ଯାକ ବିତିଗଲା।
ଆଚ୍ଛା।
କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ। କଣ ମାନେ ଅଳ୍ପ। ହେ କରୁଣା ବାରିଧି, ଆପଣଙ୍କ କରୁଣା ଭଣ୍ଡାରରୁ ଯଦି ମୋ ଠାରେ କିଞ୍ଚିତ କରୁଣା ହୁଅନ୍ତା, ତାହେଲେ ତୁମର କରୁଣା ଭଣ୍ଡାରରୁ କଣ କିଛି ସରିଯାଆନ୍ତା କି?
ହୁଅନ୍ତା, ଆରେ ନାହିଁ।
ନାହିଁ ପ୍ରଭୁ।
ନା।
ତୁମେ ବହୁ ଲୋକକୁ କରୁଣା କରିଛ। କାହାକୁ କରିଛ ପ୍ରଭୁ?
କାହାକୁ?
ଅଶରଣ ଜନ ବନ୍ଧୁ ପଣ ଯଶ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁ ପଣ ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାଙ୍କୁ ଦେଲ ତାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ଗୌତମଙ୍କ ନାରୀ ହଉଛନ୍ତି ଅହଲ୍ୟା। ଗୌତମଙ୍କ ଅଭିଶାପରେ ଯେତେବେଳେ ଅହଲ୍ୟା ପାଷାଣ ହୋଇ କାମ୍ୟକ ବନରେ ପଡ଼ିଥିଲେ, ହେ ମହାପ୍ରଭୁ, ଆପଣ ଯେତେବେଳେ ସୀତା ସ୍ୱୟଂବର ଦେଖିବା ପାଇଁ ଋଷି ବିଶ୍ୱାମିତ୍ରଙ୍କ ସହିତ ଭାଇ ଲକ୍ଷ୍ମଣକୁ ନେଇ ମିଥିଳାକୁ ଗମନ କରୁଥିଲେ, କାମ୍ୟକ ବନ ଦେଇ ଯିବା ସମୟରେ ଆପଣଙ୍କର ପାଦରେଣୁ ଲାଗିବାରୁ ଅହଲ୍ୟା ପାଷାଣ ଦେହରୁ ମୁକ୍ତ ହୋଇ ସ୍ୱଦେହ ବହିସ୍ୱର୍ଗକୁ ଯାଇଥିଲେ। ହେ ମହାପ୍ରଭୁ, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରିଯାଇଥିଲା କି?
ନାହିଁ।
ଆଉ ତୁମେ କାହାକୁ କରୁଣା କରିଛ?
କାହାକୁ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ।
ଆଚ୍ଛା।
ଯେତେବେଳେ ଅଗାଧ ସାଗରରେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, କୁମ୍ଭୀର ଗଜରାଜ ଆପଣଙ୍କୁ ଚିନ୍ତା କରିବାରୁ ଆପଣ ସୁଦର୍ଶନ ଚକ୍ର ପେଶି ନକ୍ର ଯେ କୁମ୍ଭୀରକୁ ବିନାଶ, ଗଜକୁ ଉଦ୍ଧାର କରିଥିଲ। ହେ ମହାପ୍ରଭୁ, ହେ କରୁଣାନିଧି, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରିଯାଇଥିଲା କି ପ୍ରଭୁ?
ନାହିଁ।
ନାହିଁ ପ୍ରଭୁ। ତୁମେ ଆଉ କାହାକୁ କରୁଣା କରିଛ?
କାହାକୁ?
ପାଞ୍ଚାଳୀକୁ ଦୁଃଶାସନ ଘୁଞ୍ଚାଇଲ, ବଞ୍ଚାଇଲ ବାସ ଦେଇତ। ପାଞ୍ଚାଳୀକୁ ଦୁଃଶାସନ ଘୁଞ୍ଚାଇଲ, ବଞ୍ଚାଇଲ ବାସ ଦେଇତ। ଘୁଞ୍ଚାଇଲ ନାହିଁ ମଚ୍ଛର କଦନ, ପୋଛାଇଲ ନେତ୍ରୁ ବାରିତ ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ପାଞ୍ଚାଳୀକୁ ଦୁଃଶାସନ ଘୁଞ୍ଚାଳିଲା, ବଞ୍ଚାଇଲ ଦେଇତ।
ଆଚ୍ଛା।
କୁରୁସଭା ସ୍ଥଳରେ ଦୁଃଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରାକର୍ଷଣ କରୁଥିଲା, ଅସହାୟ ହୋଇ ଦ୍ରୌପଦୀ ଆପଣଙ୍କୁ ଚିନ୍ତା କରିବାରୁ ଆପଣ କଣ କଲେ ପ୍ରଭୁ?
କଣ?
ଦୁଃଶାସନ ଗୋଟିଏ ବସ୍ତ୍ର ପରିଧାନ କରନ୍ତେ, ଆପଣ ଗୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲ। ହେ ମହାପ୍ରଭୁ, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରି ଯାଇଥିଲା କି?
ନାହିଁ ତ।
ପ୍ରଭୁ, ତୁମେ ଆଉ କାହାକୁ କରୁଣା କରିଛ?
କାହାକୁ?
କାଳକିଙ୍କର ଭୟରେ ଅଜାମିଳ ପୁତ୍ର ପ୍ରଚାରରେ ଡାକିତ। କାଳକିଙ୍କର ଭୟରେ ଅଜାମିଳ ପୁତ୍ର ପ୍ରଚାରରେ ଡାକିତ। ପରମ ପଦ ପାଇଲା ପରକ, ପରମ ପଦ ପାଇଲା ପରକ, ନାମ ମହିମା ଏ ପରିତ ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ଅଜାମିଳ ବ୍ରାହ୍ମଣ ତାର ପୁତ୍ରକୁ ଯେତେବେଳେ ମରିବା ସମୟରେ ନାରାୟଣ ନାରାୟଣ ବୋଲି ଡାକିଛି, ଅନ୍ତିମ ସମୟରେ ଆପଣଙ୍କର ନାମକୁ ଡାକିଥିବାରୁ ଏତେ ବଡ଼ ପାପୀକୁ ଆପଣ ବୈକୁଣ୍ଠରେ ବାସ ଦେଇଥିଲ।
ଆଚ୍ଛା।
ହେ କରୁଣାନିଧି, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରି ଯାଇଥିଲା କି?
ନାହିଁ।
ଗୋପାଳ କୃଷ୍ଣ କହେ ଜଗର ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଗୋପାଳ କୃଷ୍ଣ କହେ ଜଗର ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଆପଣ ଦୟାଳୁ ପଣକୁ ଗଣିବ, ଆପଣ ଦୟାଳୁ ପଣକୁ ଗଣିବ, ଦୁଷ୍କୃତ ନୁହଇ ଦୁରିତ ଅନୁସରିତ ପ୍ରଭୁ, କାଳ ଯାକ ଗଲା।
ବଳଭଦ୍ରଂ ସୁଭଦ୍ରାଭ୍ୟୋ ଜଗନ୍ନାଥାୟ ତେ ନମୋ ନମଃ। ଜଗନ୍ନାଥାୟ ତେ ନମୋ ନମଃ। ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାବାହୁ କାଳିଆ ସାଆନ୍ତ ଆମର ସ୍ୱର୍ଗତ ମାଙ୍କର ଅମରାତ୍ମର ସଦ୍ଗତି କାମନା କରନ୍ତୁ। ଆନନ୍ଦେ କବାର ହରି।
ହରି।